ଫନି ବାତ୍ୟା ହେଇଥିଲା, ତା ସେଇଦିନ ଆମେ ଆସି, ତା ପରଦିନ ଆସି ବୁଲି ଯାହା ଦେଖିଲୁ, ଏ ନନ୍ଦନକାନନ ସଜାଡ଼ିବା ପାଇଁ ଲାଗିଯିବ ବୋଧେ ବର୍ଷ ବର୍ଷ। ମୁଁ ସିସିଏଫ୍ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ଏଇଠି ବି ଡିଏଫ୍ ଦାୟିତ୍ୱରେ ଥିଲେ, ନନ୍ଦନକାନନ ବିଷୟରେ ତାଙ୍କୁ ସବୁ ଜଣା। ଏବଂ ଡିଏଫ୍ ଡାଇରେକ୍ଟର, ଆମର ଡିଏଫ୍ ଯେଉଁମାନେ କର୍ମଚାରୀମାନେ ନନ୍ଦନକାନନ ତଳଠୁ ଉପର ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ସବୁ ଜଙ୍ଗଲକୁ ସଫା କରି, ସବୁ ଘରକୁ ଠିକ୍ କରି, ପଶୁପକ୍ଷୀ ମରିଥିଲେ ଫେର ପଶୁପକ୍ଷୀ ଆଣି ଛାଡ଼ି ନନ୍ଦନକାନନକୁ ଫେର ଷ୍ଟାର୍ଟ କରିଛନ୍ତି। ଆଜି ହାତୀ ଦିବସରେ ହାତୀମାନଙ୍କୁ ଟ୍ରେନିଂ ଦେଇ ଆମେ ଆମର ଉତ୍ତର ଏମଏଲଏ, ମୁଁ ଏବଂ ସିସିଏଫ୍ ଡାଇରେକ୍ଟର, ଅନ୍ୟ କର୍ମଚାରୀମାନେ, ଛାତ୍ର, ଯୁବକ, ମହିଳା, ମାଉସୀ, ବୁଢ଼ା ବୁଢ଼ୀ ସମସ୍ତେ, ଯୁବକ ସବୁ ଏକାଠି ହେଇ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ହାତୀ ସହିତ ଯେଉଁ ମେଳାପ ହେଲା, ଖାଦ୍ୟ ଦେଲୁ ତାଙ୍କୁ। ସେଇ ଖାଦ୍ୟ ଯୋଗେଇଥିଲେ ଆମ ସିସିଏଫ୍ ଯୋଗେଇଥିଲେ ଖାଦ୍ୟ। ଯେତେ ପ୍ରକାର ଖାଦ୍ୟ ଦିଆହେଇଛି ଆମେ ଆଣିନଥିଲୁ, ସେ ଯୋଗେଇଥିଲେ। ଆମେ ହାତୀକି ଦେଇ ଯେଉଁ ଭାତୃଭାବ ସୃଷ୍ଟି କଲୁ, ସ୍ନେହ ସୃଷ୍ଟି କଲୁ, ଏ ଗୋଟେ ଚିରସ୍ମରଣୀୟ ଏବଂ ମନେ ରହିବ। ଆସନ୍ତୁ ସମସ୍ତେ ନନ୍ଦନକାନନକୁ ବଞ୍ଚେଇବା, ଜୀବଜନ୍ତୁଙ୍କୁ ବଞ୍ଚେଇବା, ସମସ୍ତେ ସହଯୋଗ କରିବା। ଧନ୍ୟବାଦ।